Odisha Veteran Soldier Association.
କାହିଁକି ଆଜି ବସିଛନ୍ତି?
ଆମେ ଏଠି ବସିଛୁ ଯେ ଯବାନମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ଯବାନମାନଙ୍କ ପ୍ରତି ଭେଦଭାବ କରାହେଇଛି। ଆମ ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ ଆଜି ଆମର ଆର୍ମ ଫୋର୍ସେସ୍ ଭେଟରାନ୍ ଡେରେ ଯବାନମାନଙ୍କୁ ଡାକି ନାହାନ୍ତି। କେତେଜଣ ଅଫିସରଙ୍କ ଆସୋସିଏସନ୍ ଡାକି, ଦୁଇଟା ଅଫିସର ଆସୋସିଏସନ୍କୁ ଡାକି ମିଟିଂ କରି ଆମେ ଭିତରେ 120 TI ଭିତରେ ଆର୍ମ ଫୋର୍ସେସ୍ ଡେ ପାଳନ ହେଉଛି ସରକାରୀ ପଇସାରେ, କିନ୍ତୁ ଯବାନ ଆସୋସିଏସନ୍କୁ ସେ ଡାକୁନାହାନ୍ତି। ତେଣୁ ୟାର ବିରୋଧ କରିକି ଆଜି ଆମେ ତାଙ୍କରି ସାମ୍ନାରେ ଆମେ ଏଠି ବସିଛୁ। Not only this, ଆଜି ଏଇ ଦିନରେ ଯେଉଁ ଆମ ପାଇଁ ଯେଟା ପବିତ୍ର ଦିନ, ଆମେ କେବଳ ଆମ ଭାରତ ମାତାର ଯେଉଁ ଯବାନମାନେ ଅଛନ୍ତି, ସର୍ଭିସ ଯବାନ ଅଛନ୍ତି, ତାଙ୍କର ମନୋବଳ ବଢ଼ିବା ପାଇଁ ଆଜି ଆମେ ବସିଛୁ। କାହିଁକି ଯଦି ଆମ ଉପରେ ଅତ୍ୟାଚାର ହୁଏ, ସେଇଟାକୁ ସେମାନେ ଦେଖୁଛନ୍ତି। ଯଦି ଏଇ ଆମ ଉପରେ ଯେଉଁ ଅତ୍ୟାଚାର ଯଦି ବନ୍ଦ ନ କରାହେଉଛି, ତାଙ୍କ ମନୋବଳ ବି ଡାଉନ୍ ହେବ, ଆମ ସୈନ୍ୟବାହିନୀ ବି ଦୁର୍ବଳ ହେଇଯିବ। ତେଣୁ ତା ପାଇଁ, ଆମ ଦେଶ ପାଇଁ ଆଜି ଆମେ ଏଠି ବସିଛୁ। ଆଉ ଅଫିସରମାନେ ଯେଉଁମାନେ ଲକ୍ଷେ ଟଙ୍କା ପେନସନ୍ ପାଉଛନ୍ତି, ଲକ୍ଷେ ଉପରେ, ତାଙ୍କର ପେଟକୁ ସେତିକି ଅଣ୍ଟୁନି। ଯେଉଁ ଯବାନମାନେ 30,000 ଟଙ୍କା, 25,000 ଟଙ୍କା ପେନସନ୍ ପାଉଛନ୍ତି, ତାଙ୍କରି ପାଖରୁ DG agency ଥ୍ରୋରେ ଦଲାଲ ମାଧ୍ୟମରେ 20,000, 30,000, 50,000 ଲାଞ୍ଚ ନେଇ କାରବାର, ଲାଞ୍ଚ ଦେଇକି ତାଙ୍କ ଚଳାଉଛନ୍ତି ତା ଏଜେନ୍ସି। ଯବାନମାନଙ୍କ ପାଇଁ ଜମି ଥିଲା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ, ସେ ଜମି ଗୁଡ଼ାକ ଡିରିଜର୍ଭ ହେଇଗଲା। ଆମର ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ ଚୁପ୍, ଆମ ଅଫିସରମାନେ ଚୁପ୍। କାହିଁକି ଚୁପ୍? ଅଫିସରମାନଙ୍କର ଏଥିରେ କିଛି ମିଳିବାର ନାହିଁ। ଯବାନମାନେ ଯାଉ, ଯବାନମାନଙ୍କର ଚାଲିଯାଉ। ମଝିରେ ଆପଣମାନେ ଜାଣିଥିବେ, ଭରତପୁର ଗୋଟେ କେସ୍ ହେଲା ଆର୍ମି ଅଫିସର ଯେ ବିଷୟରେ, ସେତେବେଳେ ମିଲିଟାରୀ ପର୍ଯ୍ୟନ୍ତ ବାହାରି ପଡ଼ିଲା ତାଙ୍କ ଫେଭରରେ। କାହିଁକିନା because they are officers. ଆମର ଯବାନ ଭାଇ ବୈକୁଣ୍ଠ ପ୍ରଧାନ, ଯାହାଙ୍କୁ ପୂର୍ବତନ ଗଭର୍ଣ୍ଣର ପୁଅ ମାରିଲା, ସେ ଜଣେ ଯବାନ, ତା ପାଇଁ କେହି ଅଫିସର ବାହାରୁନାହାନ୍ତି। କାହିଁକିନା ଏଇଭଳିଆ ପାତର ଅନ୍ତର କିରେ। ସେନାବାହିନୀ ତ ଗୋଟିଏ, ଆମେ ସମସ୍ତେ ଭାରତୀୟ, ସେନାବାହିନୀ ଆମର, ଆମେ ସମସ୍ତେ ମିଳିମିଶି ରହିବା। କିନ୍ତୁ ଏଇଭଳିଆ ଯଦି ପାତର ଅନ୍ତର ତୁମେ କରିବ, ତାହେଲେ ସେନାବାହିନୀର ଯେଉଁ ଯବାନ ଆଜି ସେ ଲକ୍ଷ୍ୟ କରୁଛି ସେଠି, କାଲି ମୁଁ ଗଲେ, ଆମେ ଯେଉଁଭଳିଆ ଆଜି ରାସ୍ତାରେ ବସିଛୁ, ସେଠି ସେ ଦେଖୁଥିବ, ଆରେ କାଲି ମୁଁ ଗଲେ ବି ଏଙ୍କ ସାଙ୍ଗରେ ମୋତେ ବି ସେ ବସିବାକୁ ପଡ଼ିବ। ସେ କେମିତି ନିଜ ତ୍ୟାଗ କେମିତି ଦେବ? ତେଣୁ ସେଇଥିପାଇଁ ଆଜି ଆମେ ସବୁ ବସିଛୁ, ଆମେ ବିରୋଧ କରୁଛୁ। ଏଠି ଯାହା ବି ପଲିସି ଡିସିସନ୍ ହେଉଛି, ରାଜ୍ୟ ସୈନିକ ବୋର୍ଡ଼ କରୁଛି, ଆମକୁ ସମସ୍ତଙ୍କୁ ଡାକି, ଆସୋସିଏସନ୍ ସହିତ ଡାକି ବସି ଯବାନ ୱେଲଫେୟାର ବିଷୟରେ ଚିନ୍ତା କରୁ। ଆଉ ଗୋଟେ କଥା, ଓଡ଼ିଶା ଆମ ସରକାର ମଝିରେ ନୂଆ ସରକାର ପଲିସି କଲେ ଯେ ଯେଉଁମାନେ ସବୁ ଏକ୍ସଟେନସନ୍ ରହିଛନ୍ତି ତାଙ୍କୁ ବାହାର କରିଦିଆହେଲା ରିଏମ୍ପ୍ଲୟମେଣ୍ଟର। କିନ୍ତୁ ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ 65 ବର୍ଷ ବୟସ ହେଲାଣି, ତଥାପି ସେଠି ଅଫିସରେ ବସିକି ରହିଛନ୍ତି, ସେ ଜବରେ ରହିଛନ୍ତି। ରାଜ୍ୟ ସୈନିକ ବୋର୍ଡ଼ ଅଫିସରେ ରୋଟାରୀ କ୍ଲବରେ ମିଟିଂ ଚାଲୁଛି, ସୈନିକମାନଙ୍କୁ ମିଟିଂ କରିବା ପାଇଁ ଏଲାଉ ନାହିଁ। ଏସବୁ କ'ଣ ଚାଲିଛି?
ସୈନିକ ପାଇଁ ଗୋଟେ ଅଲଗା ନିୟମ, ଅଫିସର ପାଇଁ ଗୋଟେ ଅଲଗା।
ବା ଅଲଗା ସେୟା ଚାଲିଛି ଏଠି, ଭେଦଭାବ ପୁରା। ସେଇଥିପାଇଁ ଆଜି ଆମେ ଏଠି ବସିଛୁ। ଆମେ ଆଜି ତ ଗଭର୍ଣ୍ଣରଙ୍କୁ ୟା ପରେ ବି ମେମୋରାଣ୍ଡମ୍ ଦେବୁ। ଆଗରୁ ତ ଲେଖିକି ଜଣେଇଛୁ ଚାରିଆଡ଼େ, ଆଜି ବି ଗଭର୍ଣ୍ଣରଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ଆଜି ଯେଉଁମାନଙ୍କ ପାଇଁ ତୁମେ ଦିବସ ପାଳନ କରୁଛ, ସେଇମାନେ ତ ଦୁଃଖୀ। ଖାଲି ଏମାନେ ଏଇଟା କରି ଫଟୋ ଅପ୍ କରି ଗଭର୍ଣ୍ଣମେଣ୍ଟକୁ ପଠାଇଦେବେ, ଆମେ ପାଳନ କରିଦେଲୁ। କିନ୍ତୁ ପ୍ରକୃତ ଏଇଟା ପାଳନ ହେଉନି।